ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ମକର ସଂକ୍ରାନ୍ତି ଉପରେ, ଯାହାକି ମୁଁ ମକର ସଂକ୍ରାନ୍ତି କ'ଣ ପାଇଁ ପାଳନ କରାଯାଏ, କେଉଁ ସମୟଟି ଆମ ମକର ସଂକ୍ରାନ୍ତି ଦିନ ସ୍ନାନ କରିବା କଥା ଆଉ କେଉଁ ସମୟରେ ଆମକୁ ପୂଜା କରିବା କଥା, ମୁଁ ସେ ବିଷୟରେ ପୁରା ଆପଣମାନଙ୍କୁ ଜଣେଇବି ଓ ମୁଁ ଜଣେଇବି ଆମେ ମକର ଚାଉଳ କିପରି ବନେଇବେ। ତ ପୁରା ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ମୁଁ ଲାଷ୍ଟରେ ମକର ଚାଉଳ ବନେଇବା ଦେଖିଛି। ତ ଆସନ୍ତୁ ଆମର ଷ୍ଟାର୍ଟ କରିବା ଭିଡ଼ିଓ। ହିନ୍ଦୁ ଧର୍ମ ଅନୁସାରେ ପୌଷ ମାସ ଶୁକ୍ଳ ପକ୍ଷରେ ମକର ସଂକ୍ରାନ୍ତି ପାଳନ କରାଯାଏ। ଆକାଶର ରଙ୍ଗ ବଦଳୁଛି, ସତରଙ୍ଗୀ ଗୁଡ଼ି ଚାରିଆଡ଼େ ଉଡ଼ୁଛି, ଯାହାକି ଆମ ମନକୁ ଆନନ୍ଦିତ ଉତ୍ସାହିତ କରୁଛି। ମକର ଚାଉଳ ଆଉ ମକର ସଂକ୍ରାନ୍ତି ଦିନ ଲୋକ ବହୁତ ଆନନ୍ଦ ଉଲ୍ଲାସରେ ମନେଇଥାନ୍ତି। ଏଇଠି ଦେଖନ୍ତୁ, ମୁଁ ଡିଟେଲ୍ସ ଦେଇଦେଇଛି ଆମେ କେଉଁ ସମୟରେ ସ୍ନାନ କରିବା କଥା, କେଉଁ ତିଥିଟା ଭଲ, କେଉଁ ଟାଇମ୍ରେ ଆପଣ କେଉଁ କାମ କରିବେ। ମକର ସଂକ୍ରାନ୍ତି ଦିନ ରାଶି ମାନେ ଆମର ରାଶି ଯେଉଁଟାକି ତିଲ, ସେଟାକୁ ବାଟିକି ତା ସହିତ ଚନ୍ଦନ ଇତ୍ୟାଦି ସୁଗନ୍ଧିତ ଦ୍ରବ୍ୟ ଲଗେଇ ସୂର୍ଯ୍ୟ ଉଦୟ ଆଗରୁ ତୀର୍ଥସ୍ଥାନମାନଙ୍କରେ ଗାଧେଇବା ଉଚିତ। ଯଦି ଆପଣଙ୍କ ଘର ପାଖରେ କୌଣସି ପୋଖରୀ ଅଛି ୟା କେଉଁ ପବିତ୍ର ସ୍ଥାନରେ ଯାଇକି ମଧ୍ୟ, ଗଙ୍ଗା ନଦୀ ଯେମିତି ହଉ କି ଆପଣ ଯଦି ହେବ ଗାଧାନ୍ତୁ, ନହେଲେ ବି ଆପଣ ଘରେ ମକର ସଂକ୍ରାନ୍ତି ଦିନ ସକାଳୁ ଉଠି ପ୍ରଥମେ ସ୍ନାନ କରନ୍ତୁ, ଯାହାଦ୍ୱାରା କି ଆମର ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ସ୍ନାନ କରିବା ଉଚିତ। ଏହି ଦିନ ସୂର୍ଯ୍ୟଙ୍କର ବହୁତ ପ୍ରଭାବ ରହିଥାଏ। ତ ଏହି ଦିନ ଆମେ ସକାଳୁ ଜଲ୍ଦି ସ୍ନାନ କରିବାଟା ବହୁତ ଭଲ ବୋଲି ମନାଯାଏ। ଶନି ପୀଡ଼ା ନାଶ ହୁଏ ଓ ସୂର୍ଯ୍ୟଙ୍କ କୃପା ମିଳିଥାଏ। ପୁରା ମାଘ ମାସ ଯେଉଁମାନେ ପାଳନ୍ତି ନାହିଁ, ସେମାନେ ଏଇ ଗୋଟିଏ ଦିନରେ ପୁରା ମାସର ଫଳ ପାଇଥାନ୍ତି। ସୂର୍ଯ୍ୟ ଉଦୟ ହେଲା ପରେ ଆପଣ ସ୍ନାନ କରିସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ସୂର୍ଯ୍ୟ ଦକ୍ଷିଣ ଯାତ୍ରା ସମାପ୍ତ କରି ଉତ୍ତର ଦିଗକୁ ବଢ଼ୁଛନ୍ତି। ଏହି ଦିନକୁ, ଏହି ସମୟକୁ ଉତ୍ତରାୟଣ ଦିଗ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ସୂର୍ଯ୍ୟ ଅନ୍ୟ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି, ଯାହାକୁ କି ବହୁତ ଶୁଭ ମନାଯାଇଥାଏ। ମକର ସଂକ୍ରାନ୍ତି ଚେତନା ବଢ଼ାଇବା ପର୍ବ ସମ୍ପୂର୍ଣ୍ଣ ଭାରତ ବର୍ଷରେ କେଉଁ ନା କେଉଁ ପୂଜା ରୂପରେ ମନାଯାଇଥାଏ। ଉତ୍ତର ଭାରତରେ ମକର ସଂକ୍ରାନ୍ତି, ପଞ୍ଜାବରେ ଲୋହରୀ, ଉତ୍ତରାଖଣ୍ଡରେ ଉତ୍ତରାୟଣ, କେରଳରେ ପୋଙ୍ଗଲ ନାଁରେ ପାଳନ କରାଯାଏ। ପୁରାଣ ଅନୁସାରେ ମକର ସଂକ୍ରାନ୍ତି ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ ଏବଂ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଆରାଧନା ଓ ଉପାସନାର ପର୍ବ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ଶୁଭ ମୁହୂର୍ତ୍ତରେ ଆଗମନ ହୋଇଥାଏ। ତେଣୁ ଏହି ଦିନ ମହାଭାରତରେ ପିତାମହ ଭୀଷ୍ମ ଏହି ଦିନ ଇଚ୍ଛା ମୃତ୍ୟୁ କରିଥିଲେ। ସମସ୍ତେ ଶୁଭ କର୍ମ ଯଥା ଭୂମି ପୂଜନ, ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା ବା ଘର ପ୍ରତିଷ୍ଠା, ବିବାହ ଲଗ୍ନ ଆଉ ବ୍ୟବସାୟର ଶୁଭ ଆରମ୍ଭ ଇତ୍ୟାଦି ଆରମ୍ଭ ହୋଇଥାଏ। ଏହି ଦିନରୁ ସବୁ ଶୁଭ କାର୍ଯ୍ୟର ଆରମ୍ଭ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ଆମକୁ ଡିପ୍ କଲର୍ ମାନେ କଳା, ପର୍ପଲ୍, ବାଇଗଣୀ ଆଉ ଲାଲ ଏହି ରଙ୍ଗର ପୋଷାକ ପିନ୍ଧିବା କଥା, କାରଣ ରଙ୍ଗ ବହୁତ ସୂର୍ଯ୍ୟ କିରଣ ଆବଜର୍ଭ କରିନିଏ। ଏହି ଦିନ ଡାର୍କ କଲର୍ ପିନ୍ଧିଲେ ଆମ ପାଇଁ ଭଲ ହେଇଥାଏ। ହୋମ କରିବା କଥା ଆଉ ମକର ଚାଉଳ ଲଡ଼ୁ, ସେଉ ଲଡ଼ୁ ଆଉ ରାଶି ଲଡ଼ୁ ଇତ୍ୟାଦି ଭୋଗ ଲାଗିଥାଏ। ତ ଏଇସବୁ ଭୋଗ ବନାଯାଏ ଘରମାନଙ୍କରେ। ଓଡ଼ିଶାରେ ବହୁତ ଲୋକ ଘରେ ସମସ୍ତେ ମକର ଚାଉଳ ବନାନ୍ତି ଆଉ ଭୋଗ ଲଗାନ୍ତି ଆଉ ଖିଚିଡ଼ି, ଡାଲମା, ଖଟା ଏସବୁ ଭୋଗ ଲଗାନ୍ତି। ଏହି ଦିନ ସକାଳୁ ସ୍ନାନ କରି ବ୍ରାହ୍ମଣମାନଙ୍କୁ ଭୋଗ ବଣ୍ଟାଯାଏ ଓ ବ୍ରାହ୍ମଣମାନେ ଖାଇବା ପରେ ଯାଇ ଗରିବ ଲୋକଙ୍କୁ ମଧ୍ୟ ଖାଇବା ବଣ୍ଟେଇବା ଉଚିତ, ଖାଇବା ଦେବା କଥା। ଏହାଦ୍ୱାରା ବହୁତ ମଙ୍ଗଳ ହେଇଥାଏ ସମସ୍ତଙ୍କର। ତ ଆଉ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଉପହାର ଦିଆଯାଇଥାଏ। ଏହା ସହିତ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ଉପହାର ଦିଆଯାଇଥାଏ। ମକର ସଂକ୍ରାନ୍ତିରେ ପୁଳି ପିଠା, ଖଜୁରୀ ଗୁଡ଼ କ୍ଷୀରି ଭୋଗ ଲାଗିଥାଏ। ଏହି ଦିନ ଭଗବାନ ଭାସ୍କର ତାଙ୍କ ପୁତ୍ର ଶନିଦେବଙ୍କ ଘରକୁ ଯାଇଥାନ୍ତି। ଏହି ଦିନ ମକର ରାଶିର ସ୍ୱାମୀ, ଏଣୁ ଏହି ଦିନକୁ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହି ଦିନ ନିରାମିଷ ଖାଆନ୍ତୁ, ଯେମିତିକି ଖିଚିଡ଼ି, ମୁଗରେ ତିଆରି ହେଇଥିବା ଖିଚିଡ଼ି, ଚାଉଳ ଡାଲମା ଆଉ ଏଇସବୁ ଜିନିଷ, ଯେମିତିକି ସାଧାରେ ପୁରା ଖାଇବେ। ସେଦିନ ଆଇଁଷ ପାଇଁ ଖାଆନ୍ତି ନାହିଁ ଆଉ ପୁରା ନିରାମିଷ ଖାଦ୍ୟ ଖାଆନ୍ତି। ଆଉ ତା ଦ୍ୱାରା ଆମର ଘରେ ଭଲ ପରିବେଶ ରହିବ ଆଉ ଖାଦ୍ୟ ବି ଆମକୁ ଭଲ ହଜମ ହେବ। ଏହି ଦିନ ଆପଣଙ୍କ ଦୁଆରକୁ ଯିଏ ବି ଆସିଥାନ୍ତି, ସେମାନଙ୍କୁ ଦାନପୁଣ୍ୟ କରିବା ଉଚିତ। ଯେମିତିକି କୌଣସି ସାଧୁସନ୍ଥ ଆସିଲେ ତାଙ୍କୁ ଦାନ ଦେବା ଉଚିତ ଏବଂ ଗରିବ ଭିକାରୀ ଆସିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଦାନପୁଣ୍ୟ କରିବା ଉଚିତ। ଏହି ସମୟରେ ମକର ମେଳା ବହୁତ ଜାଗାରେ ପଡ଼ିଥାଏ। ମକର ମେଳାରେ ବହୁତ ଲୋକ ଏକଜୁଟ ହୁଅନ୍ତି, ଆନନ୍ଦରେ ମକର ମେଳା ବୁଲିଥାନ୍ତି। ବହୁତ ସ୍ନାନରେ ଏଇ ସ୍ଥାନରେ ମକର ମେଳାର କରାଯାଏ। ତ ଏଇସବୁ ଭାବରେ ଲୋକମାନେ ବହୁତ ଆନନ୍ଦିତ, ବହୁତ ବଢ଼ିଆ ଭାବରେ ଏହି ଦିନଟିକି ପାଳନ କରିଥାନ୍ତି। ଆପଣମାନେ କିପରି ପାଳନ କରୁଛନ୍ତି ମୋତେ ଜଣେଇବେ। ଆଉ ଆସନ୍ତୁ ଏବେ ଦେଖିବା ମକର ଚାଉଳ ମୁଁ କେମିତି ବନାଉଛି। ଏଠି ମୁଁ ନେଇଛି ମକର ଚାଉଳ ପାଇଁ ସବୁ ଜିନିଷ। ଏଠି ମୁଁ ବାସୁମତୀ ଚାଉଳକୁ ଭିଜେଇ ଦେଇଛି 2 ଘଣ୍ଟା ପୂର୍ବରୁ। ଆଉ ପୁରା ମୁଁ ଅଳ୍ପ ନେଇଛି, ଆପଣ ଯେତିକି ପରିମାଣରେ କରିବେ ସେ ଅନୁସାରେ ନେବେ। ମୁଁ ଏଠି 1 କପ୍ କ୍ଷୀର, ଦହି ଆଉ ଫ୍ରୁଟ୍ସ ନେଇଛି ସବୁ, ଯେମିତି ବେଦନା, ଅଙ୍ଗୁର, କଦଳୀ, କମଳା ଏମିତି, ଆଉ ଚିନି, ଗୋଲମରିଚ ଗୁଣ୍ଡ, ଗୋଟେ ରସଗୋଲା ନେଇଛି। ୟା ବଦଳରେ ଆପଣ ଚାହିଁଲେ ଛେନା ନେଇପାରିବେ। ଆଉ ଅଦା କୋରା ନେଇଛି, ଆଉ ଏତିକି ହିଁ ନେଇଛି ମୁଁ। ଆପଣ ଚାହିଁଲେ ଗୁଡ଼ ପକାଇ ପାରିବେ, ମୁଁ ଗୁଡ଼ ପକାଇନି। ଏବେ ମୁଁ ଚାଉଳ ଯେଉଁ ରଖିଛି, ଧୋଇକି ଦେଇଛି, ତାକୁ ମୁଁ ଏବେ ଫାଷ୍ଟ ଗୁଣ୍ଡ କରିନେବି। ମୁଁ ଏବେ ଗୁଣ୍ଡ କରିସାରିଲା ପରେ ଗ୍ରାଇଣ୍ଡର ପଟରୁ ବାହାର କରିକି ଗୋଟେ ଜାଗାରେ ଚାଉଳ ଗୁଣ୍ଡ ଟିକେ ରଖି ନେଉଛି। ଏବେ ମୁଁ ସେଥିରେ ରଖିଛି ଦହି। ମୁଁ ଦହି ଅଳ୍ପ ପକାଉଛି, ଆପଣ ଚାହିଁଲେ ବେଶୀ ପକାଇ ପାରିବେ। ମୁଁ ସବୁ ଅଳ୍ପ ଅଳ୍ପ ପକାଇବି। ଏବେ ମୁଁ ମିଠାରେ ଯେଉଁ ରଖିଛି ରସଗୋଲା, ମୁଁ ସେଇ ରସଗୋଲାଟାକୁ ଭାଙ୍ଗିକି ପୁରା ପକାଇଦେଲି। ୟା ବଦଳରେ ଆପଣ ଚାହିଁଲେ ଛେନା ପକାଇ ପାରିବେ। ମୁଁ ଅଳ୍ପ ଚିନି ପକାଇଲି, କାହିଁକିନା ରସଗୋଲା ଗୋଟେ ପକାଇଛି। ଆଉ ଏବେ କ୍ଷୀର ପକାଇଲି। ୟା ଦେହରେ ଯେତେ ଜିନିଷ ପକାଇବେ ସେତେ ସ୍ୱାଦିଷ୍ଟ ଲାଗିବ, ସେତେ ଟେଷ୍ଟି ଲାଗିବ ଆଉ ବହୁତ ଭଲ ବି ଖାଇବା ଉଚିତ। ଆଉ ଏହା ଦେହରେ ଆଉ ମୁଁ ବାକି ଯେଉଁ ରଖିଛି ଫ୍ରୁଟ୍ସ ସବୁ ପକାଇବି। କିଛି କିଛି ଫ୍ରୁଟ୍ସ ମୁଁ ଉପରେ ସଜେଇବା ଲାଗି ରଖିଦେଉଛି, ଆଉ ବାକି ତକ ଯେଉଁ ଫ୍ରୁଟ୍ସ ରଖିଛି ସବୁ ପକାଇଦେବି ଆଉ ଭଲରେ ଗୋଳେଇ ଦେବି। ଏବେ ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇ ଦେଉଛି। ମକର ଚାଉଳ ଭୋଗ କରାଯାଏ। ଆପଣ ସକାଳେ ମକର ଚାଉଳ ବନେଇ ତାକୁ ଭୋଗ ଲଗାନ୍ତି ଠାକୁରଙ୍କ ପାଖରେ। ଆମର ତ ଘରେ ହିଁ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ଦେଖନ୍ତୁ, ମୋର ମକର ଚାଉଳ ପୁରା ରେଡ଼ି ହେଇଗଲା। ଏବେ ମୁଁ ତା ଉପରେ ଟିକେ ବେଦନା ମଞ୍ଜି ପକାଇଦେଲି। ସଜେଇ ଦେଇକି ମୁଁ ଏଇଟା ଠାକୁରଙ୍କୁ ପ୍ରସାଦ ଚଢ଼େଇ ଦେବି। ଆପଣ ଏଇ ଟାଇପ୍ର ବନେଇକି ଖାଇପାରିବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଲା ତାହେଲେ କମେଣ୍ଟ କରିବେ। ଆମେ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।